ଇସ୍ରାଏଲ ଇରାନ ଯୁଦ୍ଧର ଇଏ 10 ବଡ଼ ଖବର ଦର୍ଶକ ବନ୍ଧୁ। ଇସ୍ରାଏଲ ଆକ୍ରମଣ ସହିତ ଯୁଦ୍ଧରେ 400 ଜଣଙ୍କର ମୃତ୍ୟୁ ହୋଇଛି, ଏକଥା ଇରାନ କହୁଛି। ଇରାନ କହୁଛି ଇସ୍ରାଏଲ ଉପରେ ଆକ୍ରମଣ କରି ସେ 400ଙ୍କୁ ମାରିଛି। ଇସ୍ରାଏଲ ଆକ୍ରମଣରେ ଇରାନର ପରମାଣୁ ବୈଜ୍ଞାନିକ ମଧ୍ୟ ମୃତ୍ୟୁ ଲାଭ କରିଛନ୍ତି, ଦେହାନ୍ତ ହେଇଛି, ଏ ଖବର ରହିଛି। ଇରାନର ଘନ ଘନ ଆକ୍ରମଣ, ଇସ୍ରାଏଲର ଜନବସତି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି, ଏକଥା ଇରାନର ଦାବି। ଆଉ ଇସ୍ରାଏଲ ଉପରେ ଇରାନର 10 ଡ୍ରୋନ୍ ଆକ୍ରମଣ ନେଇ ସୂଚନା ରହିଛି ବା ଆଜି ଏଭଳି ଆକ୍ରମଣ ହେଇଛି। 8 ଡ୍ରୋନ୍କୁ ଅଟକାଇଛି ଇସ୍ରାଏଲର ପ୍ରତିରକ୍ଷା ସିଷ୍ଟମ। ବାୟୁ ପ୍ରତିରକ୍ଷା ପ୍ରଣାଳୀ 8 ଡ୍ରୋନ୍କୁ ଅଟକାଇଥିବା ନେଇକି ଦାବି ରଖିଛି। ଏସବୁ ଭିତରେ ଇରାନର ଦକ୍ଷିଣ ପଶ୍ଚିମରେ ଇସ୍ରାଏଲର ଯୁଦ୍ଧ ବିମାନ ଆକ୍ରମଣ କରିଛି। ଆକ୍ରମଣ ପ୍ରତି ଆକ୍ରମଣ ଯେତେବେଳେ ଚାଲିଛି, ଇସ୍ରାଏଲର ଯୁଦ୍ଧ ବିମାନ ମଧ୍ୟ ଇରାନର ଦକ୍ଷିଣ ପଶ୍ଚିମରେ ଆକ୍ରମଣ କରିଛି। ଇରାନର ଇଣ୍ଟରନେଟ୍ ସେବା ଆଂଶିକ କାମ କରିବା ଆରମ୍ଭ କରିଛି। ଯେତେବେଳେ କି ଇଣ୍ଟରନେଟ୍ ସେବା ପ୍ରଭାବିତ ହୋଇଥିଲା, ବର୍ତ୍ତମାନ ସମୟରେ ଆଂଶିକ କାମ ଆରମ୍ଭ କରିଛି। ଅପଡେଟ୍ ସାମ୍ନାକୁ ଆସୁଛି। ନବମ ଦିନରେ ଏ ଘମାଘୋଟ ଲଢ଼େଇ ଜାରି ରହିଛି। ଇରାନକୁ ରୁଷିଆର ଖୋଲାଖୋଲି ସମର୍ଥନ ରହିଛି ଗୋଟେ ପଟେ, ଅନ୍ୟପଟେ 9 ଦିନରେ 8 ଜଣ ଇରାନୀ କମାଣ୍ଡରଙ୍କୁ ଏହା ଭିତରେ ହତ୍ୟା କରାଯାଇଥିବା ନେଇକି ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି, ଯାହା ଆୟତଲ୍ଲା ଖାମନେଇଙ୍କୁ ଶକ୍ତ ଧକ୍କା ବୋଲି କୁହାଯାଉଛି। ଇରାନ ତାର କମାଣ୍ଡରଙ୍କୁ ନେଇ ଗର୍ବ କରେ, ଆଉ ଇରାନୀ କମାଣ୍ଡରଙ୍କ ଉପରେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରୁଛି, ସେତେବେଳେ ବଡ଼ ଆଉ ଶକ୍ତ ପ୍ରହାର ବୋଲି କୁହାଯାଉଛି ଇସ୍ରାଏଲ ତରଫରୁ। ଦୁଇ ପକ୍ଷ ଭିତରେ ଲଢ଼େଇ ଜୋରଦାର ଅଛି ଏବଂ ଏସବୁ ଭିତରେ ପରସ୍ପର ରଣନୀତି ଆପଣାଉଛନ୍ତି। ଗୋଟେ ପଟେ ଇରାନ ତ ଗୋଟେ ପଟେ ଇସ୍ରାଏଲ। ଇସ୍ରାଏଲ ପଟେ ଆମେରିକା ମଧ୍ୟ କେମିତି ରହିଛି ଏବଂ ଲମ୍ଫ ମାରିଛି ଏଭଳି ପରିସ୍ଥିତିକୁ, ତାହା ଆପଣ ଜାଣିଛନ୍ତି। ଅନ୍ୟପଟେ ଇରାନ ପରେ ମଧ୍ୟ ଭିନ୍ନ ଭିନ୍ନ ଦେଶ ରହିଛନ୍ତି, ଯେମିତିକି ରୁଷର କଥା ଆମେ କହୁଛେ।